ମାଥିଉ 26 ପର୍ବ ତାର 26 ପଦ ଏ ପ୍ରକାର କୁହେ, ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋହର ଶରୀର। ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହୋଇଅଛି, ଏ ମୋହର ସେହି ରକ୍ତ। କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ଯେଉଁଦିନ ମୁଁ ଆପଣା ପିତାଙ୍କ ରାଜ୍ୟରେ ତୁମମାନଙ୍କ ସହିତ ନୂଆ କରି ଦ୍ରାକ୍ଷା ଫଳର ରସ ପାନ କରିବି, ସେହିଦିନ ପର୍ଯ୍ୟନ୍ତ ଆଜିଠାରୁ ଏହା କେବେ ହେଁ ପାନ କରିବି ନାହିଁ। ଡବଲ ବ୍ଲେସିଂସ୍ ଆଜିର ଶୀର୍ଷକ, ଦ୍ୱିଗୁଣିତ ଆଶୀର୍ବାଦ କୋଉମାନେ ପାଇବେ? ଶିଷ୍ୟ ଶିଷ୍ୟାମାନେ ପାଇବେ, ଯୋଉମାନେ ଯୀଶୁଙ୍କ ସାଥିରେ ଥିବେ। ଡବଲ ଆଶୀର୍ବାଦ ପାଇବେ। ଡବଲ କମ୍ବଳ ନୁହେଁ, ଡବଲ ମଶାରୀ ନୁହେଁ, ଡବଲ ଶାଢ଼ୀ ନୁହେଁ, ଡବଲ ଗାନ୍ଧୀ ମୁଣ୍ଡ ନୁହେଁ, 500 500 1000 ବା 2000 2000 4000, ଡବଲ ବ୍ଲେସିଂ। ନୂଆ ବର୍ଷରେ ଆପଣ ଏବଂ ମୁଁ ଡବଲ ବ୍ଲେସିଂ ପାଇବା, ଆଶୀର୍ବାଦ ପାଇବା, ଦ୍ୱିଗୁଣିତ ଆଶୀର୍ବାଦ ପାଇବା, ସେଇ କଥାକୁ ଦେଖିବା। ଯୀଶୁଙ୍କ ଉପାୟ କି ପ୍ରକାର ଭାବରେ ହେଲା, କାହିଁକି ପ୍ରଭୁ କଥା କହିଲେ, କାହାକୁ ସେ ଭୋଜନ କରାଇଲେ, ଟିକେ ତାର ପୂର୍ବକୁ ଯଦି ଦେଖିବେ, ଏଥିରେ ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ଉତ୍ତର ଦେଲା, ହେ ଗୁରୁ, ସେ କଣ ମୁଁ? ସେ ତାହାକୁ କହିଲେ, ତୁମ୍ଭେ କହୁଛ, ତୁମ୍ଭେ ସେଇ। ତାପରେ ପ୍ରଭୁ ତାକୁ ବି ଖୁଆଉଛନ୍ତି। ଏଥର ବୁଝି ହଉଛି ତ, ଆମକୁ ଲୋକମାନେ ଲଜ୍ଜାହୀନ ବୋଲି କୁହନ୍ତି। କାରଣ କଣ? ଏତେ ସରିକି ହେଲଣି, ତଥାପି ତାଙ୍କ ସାଙ୍ଗରେ ସମ୍ପର୍କ ରଖୁଛ। ମୋର ଜଣେ ଉପରିସ୍ଥ ଅଧିକାରୀ ଏବେ ଅଛନ୍ତି, ତାଙ୍କ ନାଁ ହଉଛି ବିମଳ ପ୍ରସନ୍ନ ପଣ୍ଡା। ସିଏ ସବୁବେଳେ କହିବେ ବାହା ନ ହବାଟା ଭଲ। ମୁଁ କହିଲି ବାହା ହବାଟା ଭଲ ନା, କାରଣ ତାଙ୍କ 2 ବର୍ଷ ଆଗରୁ ମୁଁ ବିବାହ ହେଇଛି। ସବୁବେଳେ ଘରୁ ବିଗିଡ଼ିକି ଆସିବେ, ସେ ଦେଖନ୍ତି, ଏଇଟା ଶୁଣନ୍ତି, ହଠାତ୍ ବାହାରି ଯାଉଛୁ, ଏଇଟା ଘୋଷା ହେଇନି ବାକ୍ୟରୁ। ଅଫିସରେ ସବୁବେଳେ କହିବେ, ଆଉ ଅନ୍ୟ ଷ୍ଟାଫ ମାନେ ଥିବେ, ସେମାନେ ବି ମୁଣ୍ଡ ହଲେଇବେ। କାରଣ କଣ? ବହୁତ ଅସୁବିଧା ହଉଛି ନା। ଆରେ ଏ ତ ହଉଛି ସେମାନେ ସବୁବେଳେ କୁହନ୍ତି, ଇଏ କେମିତି କହୁଛି ବାହା ହେବାଟା ଭଲ। ମୁଁ କହିଲି, ବାବୁ, ତମେ ତ ସବୁ ଆରେଞ୍ଜ ମ୍ୟାରେଜ ହେଲ, ବାପା ମା ଦେଖିଲେ ତମେ ବାହା ହେଲ, ମୁଁ ତ ଲଭ ମ୍ୟାରେଜ କଲି। ଆଉ ସମସ୍ତେ କୁହନ୍ତି ଭଲ ପାଇ ବିବାହ ହେବା ସଫଳ ହୁଏନି, ସଫଳ କରି ଦେଖେଇଛି ନା, ସେଥିପାଇଁ କଲର ଟେକୁଛି ଆଜ୍ଞା। ମୃତ୍ୟୁ ଯାଏ, ଆଉ ମୃତ୍ୟୁରେ ମଧ୍ୟ ହସି ହସି ସେ ମରିଛି ସେ ଦିନ ରାତିରେ ଖୁସିରେ। ଡବଲ ବ୍ଲେସିଂ କି ପ୍ରକାର ପାଇବେ? ପ୍ରଭୁ ଆମକୁ ପାପ କ୍ଷମା କରି କ୍ଷମା କରି କ୍ଷମା କରି ଆଣିଛନ୍ତି। ଯଦି ଆମେ ପରିବର୍ତ୍ତନ ନ ହବା ତାହେଲେ ଅସୁବିଧା ହବ। ଯିହୁଦା ପରି। ଯିହୁଦାର କଣ ହେଲା? ଯିହୁଦାର ଅନ୍ତ କଣ ହେଲା? ପ୍ରଭୁ ତାକୁ ଖୁଆଇଲେ, ତାର ଅନ୍ତ କଣ ହେଲା? ତା ଅନ୍ତ ବୁଜୁଳା ଫାଟିଗଲା, ଅନ୍ତ ବୁଜୁଳା ବାହାରି ପଡିଲା, ଏ ପ୍ରକାର ମଲା। ସେ ପ୍ରକାର ମରିବା ମୁଁ ଚାହେଁନି କି ମୋ ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ ମୁଁ ଚାହେଁନି, କିନ୍ତୁ ଆପଣମାନଙ୍କୁ ପଦକ୍ଷେପ ନେବାକୁ ହବ, ମତେ ମୋର ପଦକ୍ଷେପ ନେବାକୁ ହବ, ନଚେତ ସେଇ ପ୍ରକାର ହବ। ଆପଣଙ୍କର ଅନ୍ତ ବୁଜୁଳା ଫାଟି ନପାରେ, ମୋର ଅନ୍ତ ବୁଜୁଳା ଫାଟି ନପାରେ ଯିହୁଦା ପରି, କିନ୍ତୁ ଯଦି ପ୍ରଭୁଙ୍କ ଶତ୍ରୁ ହସ୍ତରେ ସମର୍ପଣ କରିବା, ପଡ଼ି ପଡ଼ି ହସ୍ପିଟାଲରେ ମରିଯାଇପାରେ, ଏହା ଅନ୍ତ ବୁଜୁଳା ଫାଟିବା ସାଙ୍ଗରେ ସମାନ ହବ। କିମ୍ବା ରାସ୍ତାରେ ଆକ୍ସିଡେଣ୍ଟ ହେଲା ମରିଗଲେ, ଏହା ଅନ୍ତ ବୁଜୁଳା ଫାଟିବା ପରି ସମାନ ହବ। ଲୋକମାନେ କହିବେ, ହେ କି ପ୍ରକାର ସେବା କରୁଥିଲା। ଯିହୁଦାକୁ କହିନଥିବେ, ଯୀଶୁଙ୍କର ଶିଷ୍ୟ ଥିଲା, ଯୀଶୁଙ୍କ ସାଙ୍ଗରେ ଥିଲା, ଯୀଶୁ ତାକୁ ଖୁଆଇଥିଲେ, ଯୀଶୁ ତାକୁ ଅଧିକ ଭଲ ପାଉଥିଲେ, ତାର ଅନ୍ତ ବୁଜୁଳା କାହିଁକି ଫାଟିଲା? ହବା କଥା ନୁହେଁ। ଲୋକ କହିନଥିବେ, କହିବେ, ଆପଣ କହିବେ, ମୁଁ କହିବି, ଲୋକମାନେ ମଧ୍ୟ କୁହନ୍ତି। ସେଥିପାଇଁ ମୋର ସାଙ୍ଗମାନେ କୁହନ୍ତି, ତମେ କଣ ଯୀଶୁଙ୍କର ସେବା କରୁଛ, ସେ ତ ନିଜକୁ ରକ୍ଷା କରିପାରିଲେ ନାହିଁ।
ତାଙ୍କୁ ଓଲଟା ଟାଙ୍ଗି ଦେଲେ ଯେ ସେ ମଲେ, ତମେ କଣ ଯୀଶୁ ଯୀଶୁ, ତମକୁ ବି ଟଙ୍ଗେଇ ଦିଆଯିବ। ମୁଁ କହିବି ଭଲ ହବ, ଯୀଶୁଙ୍କ ପରି ମରେ, ଆମକୁ କେହି ଟାଙ୍ଗି ପାରିବେନି। ମୁଁ ତାଙ୍କୁ କୁହେ, ଆମେ ଯୀଶୁଙ୍କର, ଯୀଶୁ ଆମ ପାଇଁ ମରିଛନ୍ତି, ଆମକୁ ବଞ୍ଚେଇବା ପାଇଁ। ଆମେ ବଞ୍ଚିବୁ, ଅନ୍ୟମାନଙ୍କୁ ବଞ୍ଚିବାର ରାହା ଦେଖେଇବୁ। କି ପ୍ରକାର ଲୋକମାନେ ବଞ୍ଚିବା ଦରକାର, ଯଥାର୍ଥରେ ବଞ୍ଚିବା ଦରକାର, ନ ବଞ୍ଚିଲେ କି ପ୍ରକାର ଦେଖେଇବୁ। ଇଏ ହଉଛି କଥା। ସେଥିପାଇଁ ପ୍ରଭୁ ଯୀଶୁ କଣ କଲେ? ଭୋଜନ କରୁଥିବା ସମୟରେ ରୋଟି ନେଲେ ଆଉ ପ୍ରଭୁ ଯୀଶୁ ଆଶୀର୍ବାଦ କଲେ ରୋଟିକୁ ନେଇ ଆଶୀର୍ବାଦ କଲେ ଆଉ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅରେ ବାବୁ, ଏହା ଖାଅ। ପ୍ରଭୁ ଯୀଶୁ ଦେଲେ, ଏମାନେ ଭୋଜନ କଲେ ଆଉ କହିଲେ, ଏହା ମୋର ଶରୀର, ସଦାବେଳେ ମୁଁ ତମ ପାଖରେ ନଥିବି, କାରଣ ସେ ମୃତ୍ୟୁ ଆଡ଼କୁ ଯାଉଛନ୍ତି, ସ୍ୱର୍ଗରୁ ଆସିଛନ୍ତି ମରିବା ପାଇଁ ପାପୀ ମଣିଷ ନିମନ୍ତେ। ପାପୀ ମନୁଷ୍ୟ ଜୀବନରେ ଥାଉ ଥାଉ ହଜାରେ ବାର ନ ମରିବ, ମାତ୍ର ଥରେ ମରିବ, ତାପରେ ସ୍ୱର୍ଗକୁ ଯିବ। ଏକଥା ପ୍ରଭୁଙ୍କର ଚିନ୍ତା, ନର୍କକୁ ନୁହେଁ, ତା ମଧ୍ୟ ପରେ ପରେ ଦେଖିବା। ଆଉ ସେ କହୁଛନ୍ତି ଭୋଜନ କଲେ ଆମର ଶରୀର, ଯେତେବେଳେ ତମେ ଏହା ପାଳନ କର ସେତେବେଳେ ତୁମେ ମୋର ଶରୀରକୁ ତୁମେ ଭୋଜନ କରୁଛ ବୋଲି ପାଳନ କର। ତାପରେ ପାନପାତ୍ର ଘେନିଲେ, ଧନ୍ୟବାଦ ଦେଲେ ଆଉ ସେମାନଙ୍କୁ ଦେଇକି କହିଲେ, ଏଥିରୁ ସମସ୍ତେ ପାନ କର। ଏଇଠି ପ୍ରଶ୍ନ ଉଠୁଛି, ଯୀଶୁଙ୍କର ଅନୁଗାମୀ ମାନେ ଭୋଜ ନବା କଥା ନା ନାହିଁ? ଭୋଜ କଥା ତ ମୁଁ ଦେଖି ନାହିଁ, ଭୋଜରୁ ଭୋଜ ହେଇଛି ବୋଧେ ମୁଁ ଭାବୁଛି। ଲର୍ଡ ସପର ତାକୁ ଇଂଲିଶରେ କୁହାଯାଏ। ଆମର ଏଠି ସମସ୍ତଙ୍କୁ ଦିଆଯାଏ। ଅନ୍ୟ ମଣ୍ଡଳୀରେ ଭୋଜ ଆପଣ ଛୁଇଁ ପାରିବେନି, ଯେଉଁମାନେ ଡୁବନ ହେଇଥିବେ ସେମାନେ ଖାଲି ଖାଇବେ। ମୁଁ ବି ଜାଣିଛି। ଏଠି ପରେ ପରେ ମୁଁ ଦିଏ। କାହିଁକି ଦିଏ? ପ୍ରଭୁଙ୍କର ବାକ୍ୟ କହୁଛି, ଏଥିରେ ସମସ୍ତେ ପାନ କର। ଏମାନେ କଣ ଡୁବନ ହେଇଥିଲେ? ଏମାନେ ଶିଷ୍ୟ ହେଇଥିଲେ, ଡୁବନ ହେଇଥିଲେ ଯୋହନଙ୍କ ଦ୍ୱାରା ହେଇଥିଲେ। ତେବେ ସମସ୍ତେ ପାନ କରିବା ଦରକାର। ଯେହେତୁ ଆମର ଜଗତର ରୀତି ଅନୁସାରେ, ଯୋଉ ପ୍ରକାର ମଣ୍ଡଳୀର ରୀତି ଅନୁସାରେ ଦୁଇଥର ହୁଏ ଆମର ଏଠି। ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି ସେମାନଙ୍କୁ ପ୍ରଥମେ, ତାପରେ ପରେ ଅନ୍ୟମାନଙ୍କୁ ଦିଆଯାଏ। କାରଣ ଯେଉଁ ନିୟମର ରକ୍ତ ଆମ୍ଭମାନଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହୋଇଛି, ଏ ମୋହର ସେଇ ରକ୍ତ। ଅର୍ଥାତ୍ ମୋହର ରକ୍ତ ପାନପାତ୍ରକୁ ସାଧାରଣ ଭାବରେ ଗ୍ରହଣ କରନ୍ତୁ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନେକ କଥା କହୁଛି। ପ୍ରଥମ କରିନ୍ଥୀୟ ତାର 11 ପର୍ବ 27ରୁ 30 ପଢିବେ। ଯେଉଁମାନେ ଅଯୋଗ୍ୟ ଭାବରେ ଗ୍ରହଣ କରନ୍ତି ସେମାନେ କଣ କରନ୍ତି? 30 ପଦରେ ଲେଖାଯାଇଛି କଣ? ଅତି କଷ୍ଟକର କଥା। ପ୍ରଥମ କରିନ୍ଥୀୟ ତାର 11 ପର୍ବ 30, ଏଥିପାଇଁ ଅନେକ ଦୁର୍ବଳ, ଏଥିପାଇଁ ଅନେକ ରୋଗାଗ୍ରସ୍ତ, ଏଥିପାଇଁ ଅନେକ ମହାନିଦ୍ରା ପ୍ରାପ୍ତ। କଣ ଲେଖାଯାଇଛି?
ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ,
ଏହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ପୀଡ଼ିତ, ରୋଗାଗ୍ରସ୍ତ,
ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ,
ଅନେକ ମହାନିଦ୍ରା ପ୍ରାପ୍ତ ମରିଯାଇଛନ୍ତି। କାରଣ କଣ? ତା ପୂର୍ବରୁ କଣ ଲେଖାଯାଇଛି?
କାରଣ ଯେ ପ୍ରଭୁଙ୍କ ଶରୀର,
କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଆଉ ପାନ କରେ।
ବିଶେଷ ନ ମଣି, ଭୋଜନ କରେ,
ସେଥିପାଇଁ ପ୍ରଭୁଙ୍କର ଅନୁଗାମୀ ଯେତେବେଳେ ଆପଣମାନଙ୍କୁ ମୁଁ ଭୋଜନ କରେଇ ଦଉଛି, ପାନ କରେଇ ଦଉଛି, ଡୁବନ ସାଙ୍ଗରେ କିଛି ୟାର ମତଲବ ନାହିଁ ଆଜ୍ଞା। ଜଣେ ମୋର ଭାଇ ଆସିଥିଲେ, ପ୍ରଥମ ଥର ଏଠି ଆସିକି ପ୍ରବେଶ କଲେ, ଗେଟ୍ ପାଖରେ ଡାକିଲେ, ମୁଁ ତାଙ୍କୁ କହିଲି ଭିତରକୁ ଆସ। ପ୍ରଥମ ଥର ପ୍ରବେଶ କଲେ, ତାଙ୍କର ପୁଅର ବିବାହଘର କଥା କହିଲେ। ମୁଁ କହିଲି କାହିଁକି କୁନପୁର ମଣ୍ଡଳୀରେ କଣ ବିବାହଘର ହେଲାନି କି? ସେ ବି ମଣ୍ଡଳୀରେ ଅଛନ୍ତି ବୋଧେ, କାର୍ଯ୍ୟକର୍ତ୍ତା ଅଛନ୍ତି କି ନଥାଏ, ପୂର୍ବରୁ ଥିଲେ। ନାଇଁ, କୁନପୁର ମଣ୍ଡଳୀ ଗଲାନି, ବେତନାସିଆ ମଣ୍ଡଳୀରେ ବିବାହ ହବ। ମୁଁ କହିଲି ବିବାହ ସାଙ୍ଗରେ ଡୁବନର କିଛି ପ୍ରୟୋଜନ ନାହିଁ। ନା, ଯାହା କହୁଛ ତୁ ଠିକ କହୁଛୁ ଯେ, କିନ୍ତୁ ଆମର ଗୋଟେ ରୀତି ଅଛି। ମୁଁ କହିଲି ହଁ ଠିକ ଅଛି, ଠିକ ଅଛି, ସତ କଥା ଉପସ୍ଥାପନା କରିଦେବା, ତାପରେ ଯାହା ହଉଛି ହଉ। ତେବେ କଥା ହଉଛି କଣ କରିବା କଣ ନାହିଁ। ଏଥିପାଇଁ ଅନେକ ପୀଡ଼ିତ ନୁହନ୍ତି ତ? ଏଥିପାଇଁ ପ୍ରଭୁଙ୍କ ଶରୀରକୁ ସଠିକ ଭାବରେ ଗ୍ରହଣ କରୁଛ ତ? ନା ବିବାହ ହେବା ପାଇଁ ବୁଡେଇ ଦଉଛ ନେଇକି?
ତାପରେ ଥାନାକୁ ଯାଉଛ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସଜଡ଼ା ହବ। ଖ୍ରୀଷ୍ଟିଆନ ଲୋକଙ୍କ କଥା କହୁଛି ଆଜ୍ଞା। ମୋ ସ୍ତ୍ରୀ ମତେ ବାର ବାର ଧମକେଇଲା, କାରଣ ତା ଭାଇ ପୋଲିସ ନା, ମତେ ବାର ବାର ଧମକେଇଲା, ତମକୁ ଥାନାରେ ପୁରେଇ ଦେବି। ମୁଁ କହିଲି ପୁରେଇ ଦଉନୁ ପୁରା। ଅର୍ଥାତ୍ ଡର। ଆମେ ଯୀଶୁଙ୍କର ଲୋକ ଡରିବୁ। ବାର ବାର ଏମାନେ ଶୁଣିଛନ୍ତି, ଏମାନେ ବସିଛନ୍ତି ଦି ଜଣ। ଆହୁରି ଅନେକ କଥା ବାହାରିବ। ପ୍ରଭୁ ବଞ୍ଚେଇଲେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପରିବାର ପାଇଁ। ସ୍ୱାମୀମାନେ କେତେବେଳେ ବି ଡରନ୍ତୁ ନାହିଁ। ଆପଣମାନେ ହଉଛନ୍ତି ସ୍ତ୍ରୀମାନଙ୍କର ମସ୍ତକ, ଆଉ ଆପଣମାନେ ମଧ୍ୟ ଭୁଲ ଭାଲ କରନ୍ତୁ ନାହିଁ। ଡରିବେନି ବୋଲି ମଦ ଖାଇକି ବାଡ଼େଇବେ ନା କଣ? ଭୁଲ ଭାଲ କରନ୍ତୁ ନାହିଁ, ମଦ ପିଅନ୍ତୁ ନାହିଁ, ବ୍ୟଭିଚାର କରନ୍ତୁ ନାହିଁ, ନିଶାରେ ରୁହନ୍ତୁ ନାହିଁ, ସଠିକ ପଦକ୍ଷେପ ନିଅନ୍ତୁ, ତେବେ ଯାଇ ଆପଣ ମସ୍ତକ ହେବେ, ନହେଲେ ମସ୍ତକ ହେଇପାରିବେ ନାହିଁ, ନହେଲେ ମସ୍ତକ ହେଇପାରିବେ ନାହିଁ। ଆଉ ଗୋଟେ କଥା ସବୁବେଳେ କୁହେ, ମୁଁ ତୁମକୁ ଛାଡ଼ପତ୍ର ଦେଇଦେବି। ମୁଁ କହିଲି ଦଉନ ନା, ଆଣୁନ, କୋର୍ଟରୁ ନେଇକି ଆସ। ମୁଁ କହିଲି ମୁଁ କାହିଁକି ଆଣିବି, ତୁ ଯାଉନୁ ଆଣିବୁ, ତୁ ଛାଡ଼ପତ୍ର ଦେବୁ, ମୁଁ କାହିଁକି ଦେବି, ମୁଁ ଆଣିବି କାହିଁକି? ଏକଥା ଆପଣମାନେ ବି ବହୁତ କୁହନ୍ତି ନା, ବହୁତ ସ୍ତ୍ରୀ ଲୋକମାନେ ଏଠି ଅଛନ୍ତି, ହଁ, ବହୁତ ଥର କୁହନ୍ତି। ସ୍ୱାମୀମାନେ ଏ ପ୍ରକାର ଯାହା ନିଜେ କରିଛି ଆଜ୍ଞା, ଛାଡ଼ପତ୍ର ଦେବ, ନିଜେ ଛାଡ଼ିକି ଯିବ, ପ୍ରଭୁ ଛଡ଼େଇ ଦେଲେ, ବହୁତ କହୁଛୁ ଚାପା 23 ବର୍ଷ ଯେତିକି ଯେତିକି ରହିଲୁ ସେତିକି ଯା, ଆଉ ହେଇପାରିବୁନି, ଏ ଲୋକ ମତେ ସମର୍ପିତ ହେଇଛି, କାହା କଥା ଶୁଣିବୁ ନାହିଁ। ଆଜ୍ଞା, ଯିଏ ନିଜର ଅନ୍ତରଙ୍ଗ ସ୍ତ୍ରୀ କଥା ଶୁଣିଲା ନାହିଁ ଠିକ ଠାକ ଭାବରେ, ପ୍ରଭୁଙ୍କ ଗୌରବ ପାଇଁ ଏପଟ ସେପଟ ହେଲା ନାହିଁ, ଭଲରେ ଗଲା, ଆଉ ସେ ଝିଅ, ମା, ଭାଇ ଫରକ ପଡ଼ିବନି ଆଜ୍ଞା କିଛି। ଆଉ ପ୍ରଭୁ ଦେଖୁଛନ୍ତି ତ କି ପ୍ରକାର ଚଳେଇ ନେଇଛନ୍ତି। କେତେ ବର୍ଷ ହେଲାରେ ଏଟା? 5 ବର୍ଷ ଚାଲିଲା। ଆହୁରି ପ୍ରଭୁ ସାହାଯ୍ୟ କରିବେ, ଅନୁଗ୍ରହ କରିବେ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେଉଁଦିନ ମୁଁ ଆପଣା ପିତାଙ୍କ ରାଜ୍ୟରେ ତୁମ୍ଭମାନଙ୍କ ସହିତ ନୂଆ କରି ଦ୍ରାକ୍ଷା ଫଳର ରସ ପାନ କରିବି, ସେହି ଦିନ ପର୍ଯ୍ୟନ୍ତ ଆଜିଠାରୁ ଏହା କେବେ ହେଁ ପାନ କରିବି ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି। ଡବଲ ବ୍ଲେସିଂ। ନିଜେ ଖୁଆଇଲେ, ପ୍ରଭୁ ଯିବା ପରେ ସ୍ୱର୍ଗ ରାଜ୍ୟରେ ମଧ୍ୟ ତାଙ୍କ ସାଙ୍ଗରେ ବସି ଖାଇବେ। ଏବେ ପ୍ରଶ୍ନ ଉଠୁଛି, ଏହା ତ ପ୍ରଭୁ ଯୀଶୁ ସେଦିନ ଜଗତରେ ଥିଲେ, ସେଥିପାଇଁ ସେ କହିଲେ ଶିଷ୍ୟମାନଙ୍କୁ। ଏବେ ଆମେ କି ପ୍ରକାର? ଆପଣ ଟିକେ ଦେଖନ୍ତୁ ଯୋହନ ପୁସ୍ତକ ତାର 14 ପର୍ବ 23 ପଦ। ଏବେ ଏଇଠି ଆପଣଙ୍କୁ ପ୍ରଭୁ ଖୁଆଇବେ, ଆପଣଙ୍କ ସହିତ ବାସ କରିବେ, କେବଳ ପ୍ରଭୁ ନୁହନ୍ତି। କଣ ଲେଖାଯାଇଛି? ଯୋହନ 14 ପର୍ବ ତାର 23 ପଦ।
ଯୀଶୁ ତାଙ୍କୁ ଉତ୍ତର
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଯଦି କେହି ମତେ ପ୍ରେମ କରେ, ଅର୍ଥାତ୍ ଯୀଶୁଙ୍କୁ ପ୍ରେମ କରେ,
ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋହର ବାକ୍ୟ ପାଳନ କରିବ।
ସେ ମୋହର ବାକ୍ୟ ପାଳନ କରିବ। ବାକ୍ୟ ଯୋଉମାନେ ପାଳନ କରୁନାହାନ୍ତି, ଯୀଶୁଙ୍କୁ ପ୍ରେମ କରୁନାହାନ୍ତି। ଯୋଉମାନେ ମୋ ବାକ୍ୟ ପାଳନ କରୁନାହାନ୍ତି, ସେମାନେ ମତେ ପ୍ରେମ କରୁନାହାନ୍ତି। ମୋ ପ୍ରଭୁଙ୍କୁ ପ୍ରେମ କରିବା କଥା ଦୂରେ ଛାଡ଼ି ଦିଅନ୍ତୁ। ସେ ସ୍ତ୍ରୀ ହଉ, ସେ ପିଲାମାନେ ହୁଅନ୍ତୁ, ସେ ବିଶ୍ୱାସୀ ବିଶ୍ୱାସିନୀ ମାନେ ହୁଅନ୍ତୁ, ସେ ମା ହୁଅନ୍ତୁ, ସେ ଭାଇ ହୁଅନ୍ତୁ, ସେ ମଣ୍ଡଳୀର ଲୋକମାନେ ହୁଅନ୍ତୁ, ସେ ସମାଜର ଲୋକମାନେ ହୁଅନ୍ତୁ, ଯେ କେହି ହୁଅନ୍ତୁ, ଯୀଶୁ କହିଲେ ସିଏ ମୋର ବାକ୍ୟ ପାଳନ କରିବ। ତାପରେ ପୁଣି ମୋହର ପିତା, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ପିତା, ଆମର ପିତା କଣ କରିବେ?
ପୁଣି ମୋହର ପିତା ତାହାକୁ ପ୍ରେମ କରିବ। ପ୍ରେମ କରିବ।
ପ୍ରେମ କରିବେ ତାଙ୍କୁ, ଈଶ୍ୱର ପ୍ରେମ କରିବେ। ଏଠି ସେ ଈଶ୍ୱରଙ୍କ କଥା କହୁଛନ୍ତି, ନିଜେ ତ ଈଶ୍ୱର, କିନ୍ତୁ ପିତା ଈଶ୍ୱରଙ୍କ କଥା କହୁଛନ୍ତି। ପିତା ଈଶ୍ୱର ପ୍ରେମ କରିବେ। ଏଥର ବୁଝି ହେଲା ଡବଲ ବ୍ଲେସିଂ। ଆଗେ ପ୍ରେମ ପାଇଲେ ଈଶ୍ୱରଙ୍କର, ଈଶ୍ୱର ଯାହାକୁ ପ୍ରେମ କରିବେ, କେହି ତାକୁ ଘୃଣା କଲେ ତାର କିଛି ଫରକ ପଡ଼ିବନି, ହଁ କି ନାହିଁ? ପଡ଼ିବ? କିଛି ଫରକ ପଡ଼ିବନି। ଘର ଲୋକମାନେ ଘୃଣା କଲେ କିଛି ଫରକ ପଡ଼ିବ? କିଛି ପଡ଼ିବନି। ସମ୍ପର୍କୀୟ ମାନେ ଘୃଣା କଲେ କିଛି ଫରକ ପଡ଼ିବ? କିଛି ପଡ଼ିବନି। ତାର ଲାଭ ଆମେ ଉଠଉଛୁ ଆଜ୍ଞା। ଏବେ ପ୍ରଭୁ ଏ ପ୍ରକାର କରିଛନ୍ତି।
ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରୁଛନ୍ତି। ଆଉ ଆଗକୁ ସାକ୍ଷ୍ୟ ହବ, ଆଉ କେମିତି ମଣ୍ଡଳୀ ଗଢ଼ାଯାଏ ସେ କଥା ଘୋଷଣା ହବ। କାହିଁକି ଏ ପ୍ରକାର ଅନ୍ୟଠି ବି ନ ହବ? ତାପରେ କଣ ଲେଖାଯାଇଛି? କେବଳ ସେତିକି ନୁହେଁ,
ଆଉ ଆମ୍ଭେମାନେ
ଆଉ ଆମ୍ଭେମାନେ ଅର୍ଥାତ୍ ପୁତ୍ର ଈଶ୍ୱର, ପିତା ଈଶ୍ୱର ଆସି କଣ କରିବେ?
ତାହା ନିକଟକୁ ଆସି ତାହା ସହିତ ବାସ କରିବୁ।
ଓ ଆପଣଙ୍କ ପାଖରେ ମୋ ପାଖରେ ଆସି ସେ ରହିବେ। ଯେତେବେଳେ ରହିବେ ଆପଣ କଣ ହେବେ? ପବିତ୍ର ଆତ୍ମା ପ୍ରାପ୍ତ ହେବେ। ଏଥର ବୁଝି ହଉଛି, ପବିତ୍ର ଆତ୍ମା ପ୍ରାପ୍ତ ଲୋକମାନଙ୍କ ନିକଟରେ ପିତା ପୁତ୍ର ଆସି ରହିବେ ଯଦି ବାକ୍ୟ ପାଳନ। ପ୍ରଭୁଙ୍କୁ ପ୍ରେମ କରୁଛନ୍ତି ତ ହଁ କି ନା? ଆରେ ହଁ ହଁ, ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛନ୍ତି ତ?
ହଁ।
ଯେତିକି ଦମରେ ହଁ କହିଲେ ସେତିକି ପ୍ରେମ କରୁଛନ୍ତି। କାରଣ ପ୍ରଭୁ ଯୀଶୁ କଣ କହିଲେ? ମତେ ଯିଏ ପ୍ରେମ କରିବ, ଯିଏ ମତେ ଅଧିକ ପ୍ରେମ କଲା, ମୁଁ ତାକୁ ଅଧିକ ଆଶୀର୍ବାଦ ପାଇଲା। ତମେ ଯୋଉ ରେଟରେ କହୁଛ କଥା, ହଁ ସେମିତି କଥା ବାହାରୁଛି। ହଁ, ପ୍ରଭୁ ଯୀଶୁଙ୍କୁ ଯଦି ପ୍ରେମ କରୁଛୁ ତାଙ୍କ ବାକ୍ୟ ପାଳନ କରିବ। ଆଉ ପ୍ରଭୁ ଯୀଶୁଙ୍କୁ ପ୍ରେମ କରି ଯଦି ଆପଣମାନେ ଏଠିକି ଆସିଛନ୍ତି, ଏ ଅଯୋଗ୍ୟ ପ୍ରଭୁ ଯୀଶୁଙ୍କୁ ପ୍ରେମ କରେ, ଯୋଉ ବାକ୍ୟ କହୁଛି ତାହା ବି ଆପଣମାନେ ପାଳନ କରିବେ। ତେବେ ଯାଇ ପିତା ପୁତ୍ର ଆପଣଙ୍କ ଠାରେ ଥିବ, ଏଇ ଲୋକଟି ମଧ୍ୟ ଥିବ। ଲୁଦକୁ କହିଲେ, ଇଏ ତ ଭୁବନେଶ୍ୱରରେ ରହୁଛି, କଣ କିଛି ଅସୁବିଧା ହେଲେ ଏଠି କିଏ ଦାୟିତ୍ୱ ନବ? ଅର୍ଥାତ୍ ତାଙ୍କର ମୃତ୍ୟୁ ଚିନ୍ତା ପଡିଗଲା ନାଇଁ? ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ମୃତ୍ୟୁ ଚିନ୍ତା ପଡିଗଲା, ୟା ପାଖକୁ ଯାଉନାହିଁ। ଆମର ରଞ୍ଜନ ପାଷ୍ଟର କହିଲେ, କିଏ ବୁଝିବ? ମରିଗଲେ କିଏ ଆସିକି କବର ଦବ ତମକୁ? ଏଟା କଥା 3 ବର୍ଷ ତଳର କଥା ନାଇଁ? 3 ବର୍ଷ ତଳର କଥା। ମୋର ପ୍ରାର୍ଥନା, ପ୍ରଭୁ ହଁ ସତ କଥା, ମୁଁ ମାସକୁ ଥରେ ଆସୁଥିଲି, ପ୍ରଭୁ କଣ ଯଦି ହେଇଯିବ ନିଶ୍ଚିତ ଏ ଯାହା କହୁଛନ୍ତି ସେଟା ତ ହବ ନା। ପାଳକ କହୁଛନ୍ତି ଠିକ କଥା, ତାଙ୍କ ଲେବୁଲ କଥା ସେ କହିଲେ। ଜଣେ ବି ମରିନାହାନ୍ତି, ଆଉ ମରିବେ ନାହିଁ। ଇଏ ମରିଥାନ୍ତା, ପ୍ରଭୁ ତାକୁ ବଞ୍ଚେଇଛନ୍ତି ଗତ ବର୍ଷ। ଆଉ ଯଦି ବି କିଛି ହବ କାହାରି, ମୁଁ ତ କହୁଛି ଏଇଠି ଥିବି ହବ, ଆଉ ମୁଁ ହିଁ କାମ କରିବି। ବିଶ୍ୱାସୀ ବିଶ୍ୱାସୀ ମାନେ ସେଥିପାଇଁ ଏହା ତାହା କଥା ବହୁତ ଆଜ୍ଞା କ୍ଷୁଦ୍ର କ୍ଷୁଦ୍ର ଶୃଗାଳ ମାନେ ଅଛନ୍ତି, ସେମାନେ ପାଳକ ହେଇପାରନ୍ତି, ପ୍ରଚାରକ ହେଇପାରନ୍ତି, ବିଶ୍ୱାସିନୀ ବିଶ୍ୱାସିନୀ ମାନେ ହୁଅନ୍ତି। ଏପଟ ସେପଟ କାନରେ ଯାଇକି କହିଦେବେ, କିଛି ଦରକାର ନାହିଁ। ଯୋଉମାନେ କହୁଥିଲେ ସେମାନେ କମ୍ବଳ ଆଉ ମଶାରୀ ଛତା ନେଇ ନବା ପାଇଁ ଆସୁଛନ୍ତି। ଯୋଉମାନଙ୍କୁ କହୁଥିଲେ ସେମାନେ କିଛି ନ ନେଇ ପଇସା ଖର୍ଚ୍ଚ କରି ସେମାନେ ଆସୁଛନ୍ତି ପ୍ରଭୁଙ୍କର ଆଶୀର୍ବାଦ, ଆଉ ଦେଖୁଛନ୍ତି ଆପଣମାନେ ବସିଛନ୍ତି ସାମ୍ନାରେ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପିତା ପୁତ୍ର ରହିବା ଡବଲ ବ୍ଲେସିଂ ପାଇବା ପାଇଁ ପ୍ରଭୁ ଭଜନରେ ଆପଣଙ୍କୁ ସନ୍ତୁଷ୍ଟ କରିବେ, ସବୁରେ ସନ୍ତୁଷ୍ଟ ହେବେ ଆପଣ। ଆମେ ତ ଆଜ୍ଞା ଏବେ କିଛି ଇଚ୍ଛା କରୁନୁ, ତଥାପି ପ୍ରଭୁ ତାହା ଆମକୁ ଦେଇ ଦଉଛନ୍ତି, ତାହା ଆମକୁ ଦେଇ ଦଉଛନ୍ତି। ଇଚ୍ଛା କରୁନୁ, ଭଲ ଲାଗେନି, ଭଲ ହବନି, ପ୍ରଭୁ ତାହା ବି ଦେଇ ଦଉଛନ୍ତି। ଇଏ ତ ଆଶୀର୍ବାଦ। ଆଉ କଣ ଆପଣମାନେ ସେ ପ୍ରକାର ପାଇବେନି କି? ନିଶ୍ଚିତ ପାଇବେ। ତେଣୁକରି ପ୍ରଭୁ ଯାହା କହୁଛନ୍ତି, ଯଦି ପ୍ରଭୁ ଯୀଶୁଙ୍କୁ ପ୍ରେମ କରନ୍ତି ତାହେଲେ ତାଙ୍କର ବାକ୍ୟ ପାଳନ କରିବା ପାଇଁ ଆସନ୍ତୁ ରବିବାର। ଆପଣମାନେ ମୁଁ ଜାଣିଛି ଅନେକ ଆମର ଜଣେ ସମ୍ପର୍କୀୟ କହିଲେ ଏଠି ତ ସବୁ ଆଦିବାସୀ ଲୋକମାନେ, ସେମାନେ କଣ ବୁଝିବେ? ପ୍ରଭୁ ବୁଝେଇ ଦେବେ, ପ୍ରଭୁ ତାଙ୍କୁ ବୁଝେଇ ଦେବେ। ଆଦିବାସୀ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରିବେନି? ଆଦିବାସୀ ଝିଅକୁ ବାହା ହେଇ ପଡ଼ିଲ, ଏବେ କହୁଛ ଆଦିବାସୀ ଲୋକ କଣ ବୁଝିବେ? ଆହା, ପ୍ରଭୁ ବୁଝେଇ ଦେବେ। ସେତେବେଳେ ଏଇ ଅଯୋଗ୍ୟ ଯାଇ କହିବ, ବାବୁରେ ଏଠି ଏହା କହିଥିଲ, କ୍ଷମା ମାଗ। ଯଦି ପ୍ରଭୁଙ୍କୁ ପ୍ରେମ କରନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ପଳେଇ ଆସ।
ଯଦି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆସୁଛନ୍ତି, ଯାହା କୁହାଯାଉଛି ତାହାକୁ ପାଳନ କରନ୍ତୁ। କଷ୍ଟ ହବ ଆଜ୍ଞା, କଷ୍ଟ ହବ। କଷ୍ଟରେ ବେକ ବୁଲୁନି ନା, କଷ୍ଟ ହବ, କିନ୍ତୁ ସବୁ ହେଇପାରିବ। ପ୍ରଭୁ ଆପଣଙ୍କୁ ଏଇ ପ୍ରକାର ଡବଲ ବ୍ଲେସିଂ ଦିଅନ୍ତୁ। ପିତା ଏବଂ ପୁତ୍ର ଆପଣମାନଙ୍କ ସହିତ ରୁହନ୍ତୁ, ଆପଣ ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତୁ। ଏଇ ପ୍ରକାର ଭାବରେ ଯଦି ବାକ୍ୟ ପାଳନ କରିବେ, ପବିତ୍ର ଆତ୍ମା ଆପଣଙ୍କ ମଧ୍ୟରେ ଆସିବେ, ଆପଣ ପବିତ୍ର ଆତ୍ମା ହେଇଯିବେ। ଯୋଉଠି ଆପଣ ପବିତ୍ର ଆତ୍ମା ହେଇ ଗୃହରେ ରହିବେ, ସେଠି ପିତା ପୁତ୍ର ଆପଣଙ୍କ ସାଥିରେ ରହିବେ, ଆଉ ପ୍ରଭୁଙ୍କର ନାମ ଉନ୍ନତ ହବ, ଉଚ୍ଚୀକୃତ ହବ। ଯିହୁଦା ପରି ନୁହଁ, ମାତ୍ର ଯୋହନଙ୍କ ପରି, ପିତରଙ୍କ ପରି, ଅନ୍ୟ ଶିଷ୍ୟମାନଙ୍କ ପରି ଉତ୍ତମ ବୟସରେ ଆପଣ ଏବଂ ମୁଁ ମୃତ୍ୟୁବରଣ କରିବା ପ୍ରଭୁଙ୍କୁ ଗୌରବ ଦେବା ପାଇଁ। ପ୍ରଭୁ ଏଇ ନୂଆ ବର୍ଷରେ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।